ନ୍ୟୁଜ୍ ଅଲ୍ ଫାଇଭର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ସ୍ପୋର୍ଟସକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ଆଜିଠାରୁ ଆରମ୍ଭ ହେଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20। ଏହି ଶୃଙ୍ଖଳାରେ ଭାରତର ରହସ୍ୟମୟୀ ସ୍ପିନର ବରୁଣ ଚକ୍ରବର୍ତ୍ତୀ ପଦାର୍ପଣ କରିପାରନ୍ତି। ସେପଟେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଆନ୍ତର୍ଜାତିକ ଶୃଙ୍ଖଳା ୟୁଏଇରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର ହୋଇଛି। ଏହି ଶୃଙ୍ଖଳା ସେପ୍ଟେମ୍ବର 1 ତାରିଖରୁ ମହିନ୍ଦା ରାଜପକ୍ଷ ଷ୍ଟାଡିୟମରେ ଖେଳାଯିବା ନେଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ସ୍ପଷ୍ଟ କରିଛି। ଏନେଇ ଟୋକିଓରେ ଖରାପ ପ୍ରଦର୍ଶନ କଲେ ଖେଳାଳିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଏଏଫ୍ଆଇ ସଭାପତି ଆଦିଲ ସୁମରିୱାଲ କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତାକୁ 75 ଲକ୍ଷ ପୁରସ୍କାର ରାଶି ଦେବାକୁ ଭାରତୀୟ ଅଲିମ୍ପିକ୍ ସଂଘ ଘୋଷଣା କରିଛି। ଏହା ବ୍ୟତୀତ ରୌପ୍ୟ ବିଜେତାଙ୍କୁ 40 ଏବଂ କାଂସ୍ୟ ବିଜେତାଙ୍କୁ 25 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରିବ। ସେପଟେ ଓଡ଼ିଶା ଏଫ୍ସିର ତୃଣମୂଳ ବିକାଶ କାର୍ଯ୍ୟକ୍ରମ ଢେଙ୍କାନାଳର ଗୁଣ୍ଡିଚାପଡ଼ା ଏବଂ ନରଣପୁରରେ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଓଡ଼ିଶା ଏଫ୍ସି ମଧ୍ୟ ଶୁକ୍ରବାର ଏହାର ଦକ୍ଷିଣ ଆଫ୍ରିକୀୟ ଖେଳାଳି କୋଲ୍ ଆଲେକ୍ଜାଣ୍ଡାର ସହ ଚୁକ୍ତି ବିଚ୍ଛିନ୍ନ କରିଛି। ଏପଟେ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଦଳ ସହିତ ସାମିଲ ହେବେ ପୃଥ୍ୱୀ ଶ ଏବଂ ସୂର୍ଯ୍ୟକୁମାର ଯାଦବ। ଇଂଲଣ୍ଡ ବିପକ୍ଷ ଶୃଙ୍ଖଳାରେ ଭାରତୀୟ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଦଳ ପକ୍ଷରୁ ଜାତୀୟ ଚୟନକର୍ତ୍ତା ଏବଂ ବିସିସିଆଇକୁ ଅନୁରୋଧ କରାଯାଇଥିଲା। ଭାରତୀୟ ପୁରୁଷ ହକି ଦଳ ବିଜୟରୁ ଟୋକିଓ ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ମହିଳା ଦଳ ସମ୍ପୂର୍ଣ୍ଣ ନିରାଶ କରିଛନ୍ତି। କଠୋର ପ୍ରତିଦ୍ୱନ୍ଦ୍ୱୀ ନେଦରଲ୍ୟାଣ୍ଡସ ନିକଟରୁ ଦଳ 1-5 ଗୋଲରେ ହାରିଯାଇଛି। ଏବଂ ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ଶୁଭାରମ୍ଭ କରିଛି। ଗତକାଲି ସକାଳେ ଅନୁଷ୍ଠିତ ପ୍ରଥମ ପୁଲ୍ ମ୍ୟାଚ୍ରେ 8 ଥର ବିଜେତା ଭାରତ 3-2 ଗୋଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଜୟରୁ ଅଭିଯାନ ଆରମ୍ଭ କରିଛି। ଅଲିମ୍ପିକ୍ସ କ୍ରୀଡ଼ାଗ୍ରାମରେ ଦୌଡ଼ରାଣୀ ଦୁତି ଚାନ୍ଦ ଖାଦ୍ୟ ଗ୍ରହଣ କରୁଛନ୍ତି। ଦୁତି ଆସନ୍ତା 30 ତାରିଖରେ ନିଜ ପ୍ରିୟ ଇଭେଣ୍ଟ 100 ମିଟର ଦୌଡ଼ରେ ଅବତୀର୍ଣ୍ଣ ହେବେ ଏବଂ ସେହିଭଳି ଅଗଷ୍ଟ 2 ତାରିଖରେ 200 ମିଟରରେ ଅଂଶଗ୍ରହଣ କରିବେ। ସେପଟେ ପୂର୍ବରୁ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନର ଏକକ ବର୍ଗରେ ଯୋଗ୍ୟତା ଅର୍ଜନ କରିଥିବା ଓଡ଼ିଆ ପୁଅ ପ୍ରମୋଦ ଭଗତ ମିଶ୍ରିତ ଯୁଗଳରେ ମଧ୍ୟ ଖେଳିବା ଲାଗି ମନୋନୀତ ହୋଇଛନ୍ତି। ସେ ମିଶ୍ରିତ ଯୁଗଳରେ ପଲକ କୋହଲିଙ୍କୁ ସାଥୀ କରି ଖେଳିବେ। ଅଲିମ୍ପିକ୍ସ ବିଜୟିନୀ ମୀରାବାଇ ଚାନୁଙ୍କ ଐତିହାସିକ ସଫଳତା ପରେ ତାଙ୍କ ଗାଁ ନଙ୍ଗପକ୍ କାଙ୍ଗଚିଙ୍ଗ ଏକ ପ୍ରକାର ଉତ୍ସବମୁଖର ହୋଇଉଠିଛି। ତେବେ ସେ ପିନ୍ଧିଥିବା ଅଲିମ୍ପିକ୍ସ ରିଙ୍ଗ ଭଳି କାନଫୁଲ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ନ୍ୟୁଜ୍ ଅଲ୍ ଫାଇଭ୍ ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ଅଲ୍ ଫାଇଭ୍କୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ନମସ୍କାର।